ମାନେ କାଲି ଭାଇର ବାର୍ଥଡେ ହେଇଥିଲା, ଆଜି ଭୋଜି ହେବ। ଚିକେନ୍ ଆଉ ସବୁ ଜିନିଷ ଆମେ ରେଡ଼ି କରିଦେଇଛୁ। ବର୍ତ୍ତମାନ ଚୁଲା ଅଛି, ଗ୍ୟାସ୍ ବି ଆଇଲା ହାରି। ଏଠି ସମସ୍ତେ ଅଛନ୍ତି।
ପାଟିରେ ଗୋଟେ ବାହାରେ ପଡ଼ିଯାଇଛି।
ଆଉ ଦୁଇ ତିନି ଜଣ ଆସିବେ। ଆପଣ ଦେଖିପାରୁଥିବେ ଏଠି ପ୍ରସ୍ତୁତି। ଆପଣଙ୍କୁ ତ କହିଛି ଏଇଟା ଆମ ଖଟି ଜାଗା। କାଲି ବି ଆପଣଙ୍କୁ ରୁମ୍ଟା ଦେଖେଇଥିଲି, ଆଜି ଆଉ ଥରେ ଦେଖେଇ ଦେଉଛି। ଫ୍ୟାନ୍ ଫ୍ୟାନ୍ ବୁଲୁଛି, ଲାଇଟ୍ ଫାଇଟ୍ ସବୁ ଏଇଠି ସବୁ ଭୋଜି ଆମର ହେବ ଖଟି। ମୁଁ ଆପଣଙ୍କୁ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଦେଖେଇବି। ଡିସ୍ ବସି ସାରିଛି, ଆପଣ ଦେଖିପାରିବେ।
ଆପଣ ବସି
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ତେଲରେ ଗୋଟା ମସଲା, ପିଆଜ ପଡ଼ି ସାରିଛି। ବର୍ତ୍ତମାନ ପିଆଜ ଫ୍ରାଏ ହେଉଛି, ବ୍ରାଉନ୍ କଲର୍ ଅଳ୍ପ ଅଳ୍ପ ହେଲାଣି। ଆପଣ ଦେଖିପାରୁଥିବେ, ପିଆଜ ଘଣ୍ଟା ଚାଲିଛି।
ଭାଇ, ଆପଣ ଇଏ
ଦେଖିପାରୁଥିବେ, ଇଏ ଆମର ରୋଷେଇ ବବଲୁ। କାଲି କହିଥିଲି ଆପଣଙ୍କୁ। ରସୁଣ ପେଷ୍ଟ ଆଇଲା, ଆପଣ ଦେଖିପାରୁଥିବେ, ପଡ଼ିବ ଅଦା ରସୁଣ ପେଷ୍ଟ।
ନାଇଁ, ପାଣି ପକାନି।
ପାଣି ଦିଆହବ ନା?
ବଢ଼ିଆ ସ୍ମେଲଟା କିନ୍ତୁ ଆଉଛି।
ପକେଇବୁ ଏଇନେ କି?
ଧରିବି।
ଏଇନେ ପକେଇବା।
ବର୍ତ୍ତମାନ ମସଲା ପାଣି ଟିକେ ପଡ଼ିଲା।
ହଉ, କଣ କଣ ପଡ଼ିବ?
ମସଲାଟା ଟିକେ ହେଇଗଲେ ଆଉ ସବୁ ମସଲା ମସଲି ପଡ଼ିବ। ଏଇଠି ସବୁ ଥୁଆ ହେଇଛି।
ଆଉ ତମ କଷ୍ଟ କଥା କରୁଛ କହିଲ
ଆପଣ ଦେଖିପାରୁଥିବେ, କାଶ୍ମୀର ଚିଲି ପଡ଼ିଲା, କାଶ୍ମୀର ଚିଲି।
ଗୋଟେ ଜାଗାରେ ଗଦା ହବନି।
ଗୋଟିଏ ଜାଗାରେ ପକେଇଲେ ନୁହଁ, ଏଇଟା ବେଳେ ବେଳେ ରହିଯିବ, ମାନେ ମିକ୍ସଟା।
ଆପଣ କଲର୍ ଦେଖିପାରୁଥିବେ। ବର୍ତ୍ତମାନ ହେଲା ହଳଦୀ ଗୁଣ୍ଡା।
ଏଇ ତ ମାନେ 60 ହବ। ଏବେ 60 ରୋଷେଇ ସରିବନି।
ଧନିଆ, ଆପଣ ଦେଖୁଥିବେ, ଧନିଆ ମସଲା ପଡ଼ିଲା, ଧନିଆ ପାଉଡର।
ବ୍ୟାକଗ୍ରାଉଣ୍ଡରେ।
ଜିରା, ଜିରା।
ଜିରା ପାଉଡର।
ଜିରା ପାଉଡର।
ବସେଇଲି।
ଲଙ୍କାଗୁଣ୍ଡ ପଡ଼ିବ ବର୍ତ୍ତମାନ, ରେଡ୍ ଚିଲି ପାଉଡର।
କାଲି ମାଲ ଆସିନଥିଲା କି?
ଆଣିଥିଲେ ନା।
ଇଏ କଣ କହୁଛି?
ଚିକେନ ମସଲା, ଚିକେନ ମସଲା।
ଜାଣିନୁ ତ, ଜାଣିନୁ କଣ?
ଚିକେନ ମସଲା ଜାଣିନି କଣ? ମୁଁ ତାକୁ କହିଛି ଆଗୁଆ, ସେ ମୋତେ ଆଉଥରେ ପଚାରୁଥିଲା। ମିଟ୍ ମସଲା ପଡ଼ିଲା, ଆପଣ ଦେଖିପାରିବେ, ମିଟ୍ ମସଲା। ବର୍ତ୍ତମାନ ଆପଣ ମସଲାର କଲର୍ ଦେଖିପାରୁଥିବେ।
କେତେ ବାସ୍ନା ବି।
ଖାଲିରେ ରୋଷେଇ କରୁଛୁ କାହିଁକି? ଇଏ କରୁଛୁ।
ବାସ୍ନା ବି ଭଲ ଆସୁଛି।
ଏବେ ଦେଖିପାରୁଥିବେ, ରୋଷେଇଆର ମୁହଁ ଆମର ଦେଖାଗଲା।
ଆଉ କଣ କରିବି? ପାଖରେ ତ ପଇସା ନାହିଁ କାହା ପାଖରେ।
ବାସ୍ନା ବି ଭଲ ଆସିପାରୁଛି।
ପାଣି ଦଉନୁ।
ସ୍ମେଲ୍ ବଢ଼ିଆ ହଉଛି।
ତାକୁ ଗୋଟେ କଥା କହିଲା ବେଳକୁ ସେ ବାସନା ବାସନା ହଉଛି।
କଲର୍ଟା ମୁଁ ଆପଣଙ୍କୁ ଦେଖାଉଛି।
ସେତିକି ରହ, ସେତିକି ହଉ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନଟା ପଡ଼ିବ। ଚିକେନଟା ପଡ଼ିଲା।
ଆଉ ଚେନ୍ ଅଛି ନା ନାଇଁ? ଦେ ଚେନ୍ ଦେ ଆଗ।
ଚିକେନଟା ପଡ଼ିଲା।
ଦେଖୁଛୁ, ଚିକେନ ବି କଲା ଉପରେ ହବନି।
ଚିକେନଟା ବର୍ତ୍ତମାନ ଗୋଳା ହେବ।
ଆଜି ସବାଇ ମୋ ସୋନାରେ।
ମସଲା ଆପଣ ଠିଆ ହେଇକି ଦେଖାଉଛି।
କଷିଗଲୁ ନୁହଁ, 2 ବର୍ଷ ବାର।
ଲୁଣ ପଡ଼ିଲା, ଲୁଣ ଆପଣ ଦେଖିପାରୁଥିବେ।
ପିଆଜ କଷା ଲୁଣ ପକେଇଥିଲୁ।
ଗହମ ନାହିଁ, ଆମ ନାହିଁ, ସତରେ ଆମ ଗହମ ନାହିଁ। ନାଇଁ।
ବର୍ତ୍ତମାନ ଚିକେନରେ ପାଣି ଦିଆହେଲା, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ରେସିପିଟା ଆଜି ରେସିପିଟା ଦେଖେଇବି ଆଜି ପୁରା।
ଆଳୁ ପଡ଼ିବ।
କଷା ହେଇକି ଆଳୁ ପଡ଼ିଲା, ଚିକେନ ରେଡ଼ି ହେଲା ଯାଏଁ। ବର୍ତ୍ତମାନ ଆଳୁ ଆଇଲା ପଡ଼ିବ, ଆପଣ ଦେଖିପାରୁଥିବେ।
ଆଳୁ ବି ସବୁ ମିଡ଼ିୟମ୍ ସାଇଜ୍ ଅଛି।
ବର୍ତ୍ତମାନ ଯାହାର ବାର୍ଥଡେ ଥିଲେ ସିଏ ବର୍ତ୍ତମାନ ଆଇଲେ ଟିକେ କଷେଇବା ପାଇଁ ଭାଇ ଆମର। ଦେଖିପାରୁଥିବେ, ଆଳୁ ପଡ଼ିକି ଏଇଟା ଘୋଡ଼ା ହେଇଯାଇଛି ସିଝିବା ପାଇଁ ଚିକେନ ଆଳୁ ଆଡ଼ା ହେଲା, ଆପଣ ଦେଖିପାରୁଥିବେ, ଘୋଡ଼ଣୀଟା ଆଡ଼ା ହେଲା। କିନ୍ତୁ କଲର୍ ଆଇଛି, ଆପଣ ଦେଖିପାରୁଥିବେ।
ନା, କାଲି କିଏ କିଏ ବୁଲିବାକୁ ଯାଇଥିଲେ?
ମସ୍ତ କଲର୍ ଅଛି, ଆପଣ ଦେଖିପାରୁଥିବେ।
ବାଇକରେ?
ବାସ୍ନା ବି ବଢ଼ିଆ ହେଉଛି।
କୋଉଠି, ଝାରପଡ଼ା ନା ବରମୁଣ୍ଡା?
ମୁଁ ଆପଣଙ୍କୁ ତରକାରୀଟା ପୁରା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆପଣ ଦେଖାଉଥିବେ, ଘୋଡ଼ଣୀ ଅଧରେ ଆଡ଼ା ହେଲା।
ଲାଗିଲେ ପାଣି ଅଛି। ଏଟା ପିଠା ବାତିଆ ଟିକେ ହଉନି, ଆଉ ଟିକେ ମଜବୁତିଆ ଦରକାର।
ପିଠା ଟିକେ ଆମର ଛୋଟ ହେଇଗଲା। ଦେଖିପାରୁଥିବେ, ଚିକେନଟା ଘଣ୍ଟା ହେଉଛି। ଆମର ବବଲୁ ରୋଷେଇଆ।
ତାର ଗିଲ୍ଟା ଖାଲି ଏମିତି ଏମିତି କରୁଛି।
ଗିଲି।
ଗୁଜୁରାଟ ଟିମ୍ରେ କଲା, ଏଥିରେ କଲାନି।
ଆଜି କଣ ଇଣ୍ଡିଆ ଅଛି କି?
ଏଥର ନେଇଯିବ, ରୋହିତ ଶର୍ମା ଲାଗିଛି ନା, ଏଥର ୱାର୍ଲଡ କପ୍ ନବ।
ଓ, କାଲି କିଏ ମାଇଲା କହିବୁ? କୁଇନ୍ ଯୋଉ ଟିକକ।
ଆଜି ୱାନର କେତେ ବାଡ଼େଇଲା?
ଆଉ ଏଥିରେ ଗଡ଼ା ହେଲା, ଆଳୁ ଏକା ସିଝିବ।
ୱାନର ଆଜି କେତେ ବାଡ଼େଇଲା?
ଆପଣ ଦେଖିପାରୁଥିବେ, କଷା ହେଇଗଲାଣି 60%, ଆଳୁ ବି ସିଝି ଆଇଲାଣି। ଦେଖିପାରୁଥିବେ କଷାଟା, ଆଳୁ ସିଝିଗଲାଣି। ବହୁତ ବାସ୍ନା ହେଉଛି କିନ୍ତୁ। ପୁଣି ସିଝିବା ପାଇଁ ଛଡ଼ା ହେଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଦିଆହେବ, ପାଣି।
ପୁଅ, ବାଗେଇକି ଟିକେ ଟେକିକି ଧରିତା ଘାଣ୍ଟୁନି, ମତେ ଜଣା ପଡ଼ିବନି।
ଚିକେନ୍ ପୁରା ରେଡ଼ି, ଆଳୁ ଫାଳୁ ସିଝି ଚିକେନ୍ ସିଝିଗଲାଣି।
କେତେ ପାଣି ଦିଆ
ପାଣି ଦଉନୁ, ମନ୍ତ୍ରୀ ଅଛି।
ଆମେ ମୁଁ ଗୋଟେ ଝୋର ହାପୁଡ଼ିଆ ନା, ଝୋର ଆମେ ଗୋଟେ ହାପୁଡ଼ିଆ ନା।
ଆପଣ ଦେଖିପାରୁଥିବେ।
ବଢ଼ିଏ।
ପକାଇକି ଫୋନ କଲେ ନାଇଁ?
ହଁ, କୁହାଇ।
କଣ କହିଲା? ଏ ଏ ଏ।
ଆଉ ଟିକେ ଲୁଣ ପଡ଼ିଲା, ଆଗ ପଡ଼ିଥିଲା, ଆପଣ ତ ଦେଖିଥିବେ।
ହବ, ଏଇଟା ବଢ଼ିବ କେମିତି?
ଆଉ ଟିକେ ପଡ଼ୁଛି ଲୁଣ।
କେତେ କେତେ ବଢ଼ିକି ମତେ ହବ?
ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି, ଖାଲି ଖାଇବା ପାଇଁ ଭାତଟା ବସିଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଚିକେନଟା ବଢ଼ା ହେଲାଣି, ଭାତ ଆଇଲାଣି। ଭାତ ଆଣିକି ଆଇଲେ ପକାର ଚିନୁର ପକାରେ ଭାତ ବଇଥିଲା। ମନ୍ତ୍ରୀ ବାଟୁଆ ସବୁ ବାଡ଼ା ବାଡ଼ି କରୁଛନ୍ତି ଚିକେନ୍।
ଏ ଯୋଉ ଲୁଣ ପୁରୁ।
ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖୁଥିବେ, ଭାତ ବଢ଼ା, ଚିକେନ୍ ବଢ଼ା ହେଇଗଲା। ବର୍ତ୍ତମାନ ଝୋଳ ବଢ଼ା ହେଉଛି, ଝୋଳ ଦିଆହେଉଛି ଭାତକୁ। ଆପଣ ଦେଖିପାରୁଥିବେ।
ଏତେ ଭାତ କଣ?
ଦେଖିପାରୁଥିବେ ଆପଣ।
ବାହାର କରି ନେଇଗଲି।
ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ଆପଣଙ୍କୁ ଆଉ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ମୁଁ ଆଉ ଭିଡ଼ିଓଟି ଦେଖେଇ ପାରିବିନି ଖାଇବା ଶେଷ ଯାଏଁ। ମୁଁ ଏଠି ଭିଡ଼ିଓଟା ଶେଷ କରୁଛି। ଜୟ ହିନ୍ଦ।